ସ୍କୁଲରେ ଷଷ୍ଠ ଶ୍ରେଣୀ ଛାତ୍ରକୁ ହତ୍ୟା କଲା 12 ବର୍ଷୀୟ ଛାତ୍ର। ନିଶ୍ଚିତ ଭାବରେ ଘଟଣାଟି ଚକେଇ ଦେଲା ଭଳିଆ ଘଟଣା। ଯେଉଁ ସ୍କୁଲକୁ ଅଭିଭାବକମାନେ ଛାଡ଼ୁଛନ୍ତି ଏତେ ଭରସାରେ, ସେଇ ସ୍କୁଲରୁ ଯଦି ଏମିତି ଘଟଣା ସାମ୍ନାକୁ ଆସିବ, ତାହେଲେ କ'ଣ କରିବେ ସେ ବାପା ମା? କେମିତି ବଞ୍ଚିବେ ନିଜ ପିଲାଙ୍କୁ ଛାଡ଼ି? କଥାଟି ନିଶ୍ଚୟ ହୃଦୟ ବିଦାରକ ଘଟଣା। ଷଷ୍ଠ ଶ୍ରେଣୀର ଛାତ୍ରଙ୍କୁ ହତ୍ୟା କରିଛି 12 ବର୍ଷୀୟ ଛାତ୍ର। ଘଟଣାଟି ଘଟିଯାଇଛି ଗୋଟିଏ ପ୍ରାଇଭେଟ୍ ସ୍କୁଲରେ। ଦିଲ୍ଲୀର ଏକ ଘରୋଇ ସ୍କୁଲରେ ଜଣେ ଷଷ୍ଠ ଶ୍ରେଣୀ ଛାତ୍ରକୁ ହତ୍ୟା କରାଯାଇଛି। ଅନ୍ୟ ଜଣେ ଛାତ୍ର ପୀଡ଼ିତ ଛାତ୍ରଙ୍କୁ ମାଡ଼ ମାରିବା ସହିତ ତଣ୍ଟି ଚିପି ହତ୍ୟା କରିଛି। ଆଉ ଏ ଘଟଣାରେ ପୋଲିସ 12 ବର୍ଷୀୟ ଛାତ୍ରକୁ ଅଟକ ରଖି ତଦନ୍ତ ଚଳାଇଛି। ଘଟଣା ପ୍ରତିବାଦରେ ଅଭିଭାବକଙ୍କ ପକ୍ଷରୁ ସ୍କୁଲରେ ଧାରଣା ଦିଆଯାଇଥିଲା। ଅଭିଭାବକଙ୍କର ଅଭିଯୋଗ ଅନୁଯାୟୀ, ଦିଲ୍ଲୀର ବସନ୍ତ ବିହାର ଅଞ୍ଚଳରେ ତାଙ୍କ ପୁଅ ଏକ ଘରୋଇ ସ୍କୁଲରେ ପଢ଼ୁଥିଲା। ମଙ୍ଗଳବାର ଦିନ ଦୁଇ ଛାତ୍ରଙ୍କ ମଧ୍ୟରେ ଯେଉଁ ସକାଳୁ ଆସେମ୍ବଲି ହୁଏ, ମର୍ଣ୍ଣିଂ ଆସେମ୍ବଲି ପ୍ରାର୍ଥନା ହୁଏ, ସେହି ସମୟରେ କୌଣସି କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ତାଙ୍କର ପୁଅ ଜଣେ ସହପାଠୀ କହିଛି ଯେ ଜଣେ ଛାତ୍ର ତାଙ୍କ ପୁଅକୁ ତଣ୍ଟି ଚିପି ହତ୍ୟା କରିଛି। କିନ୍ତୁ ଏଠି କଥା ଉଠୁଛି, ପିଲାଙ୍କ ମଧ୍ୟରେ ଏତେ ପାଟିତୁଣ୍ଡ ହେଲା କେମିତି ଜାଣିପାରିଲେ ନାହିଁ ଓ ସ୍କୁଲ କର୍ତ୍ତୃପକ୍ଷ? ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେଉଁ ଭରସାରେ ପିଲାମାନଙ୍କୁ ଛାଡ଼ୁଛନ୍ତି ଗାର୍ଡ଼ିଆନ୍ ମାନେ ସ୍କୁଲରେ, ସେ ସ୍କୁଲ କର୍ତ୍ତୃପକ୍ଷ କ'ଣ କରୁଛନ୍ତି? ସିସିଟିଭି କ୍ୟାମେରା କ'ଣ କହୁଛି? ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। 12 ବର୍ଷୀୟ ଛାତ୍ରକୁ ଅଟକ ରଖି ବର୍ତ୍ତମାନ ତଦନ୍ତ ଚଳାଇଛି। ତଦନ୍ତ ତ ନିଶ୍ଚିତ ଚଳାଇଛି, କ'ଣ ଆଗକୁ ହେବ ତା ଜଣା ନାହିଁ। କିନ୍ତୁ ଆପଣମାନେ ଦିନେ ଭାବନ୍ତୁ, ଆପଣଙ୍କର ବି ପିଲା ସ୍କୁଲ ଯାଉଥିବ, ଆପଣଙ୍କର ରିଲେଟିଭଙ୍କର ପିଲା ମଧ୍ୟ ସ୍କୁଲ ଯାଉଥିବ। ଯଦି ଏଇ ଘଟଣା ହଠାତ୍ ଆପଣଙ୍କୁ କେବେ ଶୁଣାଯାଏ କି ଆପଣଙ୍କର ରିଲେଟିଭର ପିଲାର ଏମିତି ଘଟଣା ଘଟିଯାଇଛି, ତ ଯଦି ଆପଣଙ୍କ ସହିତ କିଛି ଏମିତି ଅଘଟଣ ଘଟିଯାଇଛି, ତେବେ ଆପଣ କ'ଣ କରିବେ? ନିଶ୍ଚିତ ଭାବରେ ବହୁତ ଏକ ହୃଦୟ ବିଦାରକ ଘଟଣା। ଷଷ୍ଠ ଶ୍ରେଣୀର ଛାତ୍ରକୁ ହିଁ ହତ୍ୟା କରାଯାଇଛି। ଯେଉଁ ସ୍କୁଲକୁ ଅଭିଭାବକମାନେ ତାଙ୍କର ପିଲାମାନଙ୍କୁ ପଠାଉଛନ୍ତି ଭରସାରେ ପାଠ ପଢ଼ିବା ପାଇଁ, କିନ୍ତୁ ପାଠ ପଢ଼ିବା ବଦଳରେ ଯେଉଁ ଏଇ ଘଟଣା ଘଟିଛି ଆଉ ପିଲାଙ୍କୁ ଅଭିଭାବକ ହରାଇଛନ୍ତି, ନିଶ୍ଚିତ ଭାବରେ କେତେ କଷ୍ଟଦାୟକ, କେତେ ଯନ୍ତ୍ରଣାଦାୟକ। ପିଲା ତ ଗଲା, କିନ୍ତୁ ଏବେ କ'ଣ ହେବ ସେଇ ବାପା ମାଆଙ୍କର ଅବସ୍ଥା, ଆପଣ ଟିକେ ଭାବିକି ଦେଖନ୍ତୁ।